ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବୁଥ୍ ମୁହାଁ ପୋଲିଂ ପାର୍ଟି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିଂ ଅଧିକାରୀଙ୍କୁ ବୁଥ୍କୁ ଛଡ଼ାଯାଇଛି। ଆସନ୍ତାକାଲି ପିଙ୍କ ବୁଥ୍କୁ ଯିବେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ବଳୟରେ ମତଦାନ ହେବ। ସବୁ ବୁଥ୍ରେ ହେବ ୱେବକାଷ୍ଟିଂ। ଏପଟେ ଆଜି ପ୍ରଚାରର ଶେଷ ଦିନ ହୋଇଥିବାରୁ ସବୁ ରାଜନୈତିକ ଦଳ ପକ୍ଷରୁ ଜନସମର୍ଥନ ହାତେଇବା ପାଇଁ ଜୋରଦାର କସରତ କରାଯାଇଛି। ଅନ୍ୟପଟେ ସବୁ ସରକାରୀ ଅଧିକାରୀଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତା 15 ତାରିଖ ଯାଏଁ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଘନ ଘନ ଫ୍ଲାଗମାର୍ଚ୍ଚ କରାଯାଉଛି। ଶେଷ ପର୍ଯ୍ୟାୟରେ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ହାଇଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ଅଞ୍ଚଳ। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ପୂରା ଦମ୍ରେ ଲାଗି ପଡ଼ିଛନ୍ତି। ଏପଟେ ରାଜନୈତିକ ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଓ ମୁଦ୍ଦା ଉଠାଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ବିଜେପି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ବିଜୁ ଜନତା ଦଳ ମହିଳାଙ୍କୁ ଅସମ୍ମାନ ଓ ପ୍ରତ୍ୟାଖ୍ୟାନ କରିଛି। ମୁଖ୍ୟମନ୍ତ୍ରୀ ମିଛର ଆଶ୍ରୟ ନେଉଛନ୍ତି। ବିଜୁ ଜନତା ଦଳ ମହିଳାଙ୍କୁ ବାରମ୍ବାର ଅପମାନ କରିଚାଲିଛି। ମୁଖ୍ୟମନ୍ତ୍ରୀ ଗୋଟିଏ ମିଛକୁ ବାରମ୍ବାର ଦୋହରାଇ ସତ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ମମିତା ମେହେର, ପରୀ, ସଂଯୁକ୍ତା ମହଲା, ସୋମାଲିକା ଓ କୁନ୍ଦୁଲି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଲେଖାଶ୍ରୀ।
ଯଦି ମାଙ୍କୁ ସମ୍ମାନର କଥା ଆପଣ କହୁଛନ୍ତି, ତାହେଲେ ତାକୁ ପ୍ରମାଣିତ ମଧ୍ୟ କରିବାକୁ ପଡିବ, ଗ୍ରାଉଣ୍ଡରେ ତାକୁ ଦେଖେଇବାକୁ ମଧ୍ୟ ପଡିବ। ଆପଣଙ୍କୁ you have to walk the talk, ଖାଲି କହିଲେ ହବ ନାହିଁ। ଆଜି ଓଡ଼ିଶାରେ ମହିଳାମାନଙ୍କର ଯୋଉ ସ୍ଥିତି, ଏନସିଆରବି ରିପୋର୍ଟ ତ ଓଡ଼ିଶା ଉପରେ ଅତ୍ୟନ୍ତ କଡ଼ା ଟିପ୍ପଣୀ ଦେଇଛି, ମୁଁ ତା ଭିତରକୁ ଯିବି ନାହିଁ। ଏଟା ହଉଛି ନବୀନ ବାବୁଙ୍କର 23 ବର୍ଷର ସାର୍ଟିଫିକେଟ, ଏନସିଆରବି ରିପୋର୍ଟ। ତାକୁ ଆଗ ଦେଖନ୍ତୁ, ତାପରେ ମାଙ୍କୁ ସମ୍ମାନର କଥା କହିବେ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ସେହିଭଳି 12 ତାରିଖ ବେଳକୁ ଏହାର ଗତିପଥରେ ପରିବର୍ତ୍ତନ ହେବ। ଏହାପରେ ବାତ୍ୟା ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ। ସେଠାରେ ପବନର ବେଗ ମଧ୍ୟ ଅଧିକ ରହିବ। ତେବେ କାଲିଠାରୁ ପବନର ବେଗ 50ରୁ 60 ରହିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏପଟେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବନ୍ଧାହେଲେ ରୋଡ ରୋମିଓ, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ଲେଡିଜ୍ ହଷ୍ଟେଲରେ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଆଉ 3 ଜଣ ଫେରାର ଅଛନ୍ତି। ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କ ଘର ନୟାପଲ୍ଲୀ ଭୋଇ ସାହିରେ ବୋଲି ପୋଲିସ ସୂଚନା ଦେଇଛି। ଗତ 5 ତାରିଖ ସନ୍ଧ୍ୟାରେ ହଷ୍ଟେଲ ଭିତରେ ପଶି ମାରପିଟ୍ ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତ। କମେଣ୍ଟ ମରାର ପ୍ରତିବାଦ କରିବାରୁ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏନକାଉଣ୍ଟରରେ ଟଳିଲେ 2 ଜଣ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଜିଲ୍ଲା ଭେଜି ଥାନା ଅନ୍ତର୍ଗତ ଦନ୍ତେଶ୍ୱର ଜଙ୍ଗଲରେ କିଛି ମାଓବାଦୀ କ୍ୟାମ୍ପ କରି ରହିଥିବା ଗୋଇନ୍ଦା ବିଭାଗରୁ ଖବର ପାଇବା ପରେ ଡିଆର୍ଜି ଓ ସିଆର୍ପିଏଫ୍ ଏକ ଟିମ୍ ସେହି ଅଞ୍ଚଳରେ କମ୍ବିଂ ନିମନ୍ତେ ବାହାରିଥିଲା। କମ୍ବିଂ କରିବା ସମୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଜଣେ ମାଓବାଦୀ କମାଣ୍ଡରଙ୍କ ସହିତ 2 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ 2ଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଏବେ ବି ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। 2 ଦିନରେ ଏନକାଉଣ୍ଟରରେ 4 ମାଓବାଦୀ ନିହତ ହେଲେଣି। ଡାକ୍ତର ମୃତ ଘୋଷଣା ନ କରିବାରୁ ମୃତ ଶିଶୁକୁ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କସାରିଆ ଗ୍ରାମରେ। ଏହି ଗ୍ରାମର ସମ୍ରାଟ ପ୍ରଧାନ ତାଙ୍କର ଗୋଟେ ମାସର ଶିଶୁର ଦେହ ଖରାପ ହେବାରୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏଠାରେ ଡାକ୍ତର ଶିଶୁର ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ଗୋଟେ ଘଣ୍ଟାରେ ଶିଶୁ ଗୁରୁତର ହେବାରୁ ଡାକ୍ତର ବୁର୍ଲା ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ। ସଙ୍ଗେ ସଙ୍ଗେ ସମ୍ରାଟ ନିଜ ଶିଶୁକୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଉଥିଲେ। ହେଲେ ବାଟରେ ଉଲୁଣ୍ଡା ନିକଟରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା।
ପରେ ପରେ ଶିଶୁଟିକୁ ବାପା ମା ଉଲୁଣ୍ଡା ଚିକିତ୍ସାଳୟକୁ ନେଇ ଡାକ୍ତରଙ୍କୁ ଦେଖାଇ ମୃତ ଘୋଷଣା କରିବା ପାଇଁ କହିଥିଲେ। ହେଲେ ସେଠାରେ ଡାକ୍ତରମାନେ ମୃତ ଘୋଷଣା କରିବା ପାଇଁ ମନା କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ମୃତ ଶିଶୁକୁ ଧରି ସମ୍ରାଟ ପ୍ରଧାନ ଓ ତାଙ୍କ ପତ୍ନୀ କୁନି ପ୍ରଧାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଗୁହାରି କରିଥିବା ଦେଖିବାକୁ ମିଳିଛି।
ଇନେ ତାପରେ ଇମାନେ ଆମେ କିଛି ନାଇଁ ଜାନୁ ବୋଇଲେ ଡେଥ୍ ଡିକ୍ଲାରେସନ୍ କିଏ କର୍ବା? ମୁଇଁ ତାକେ କ୍ୱେଶ୍ଚନ୍ କଲି ବୋଇଲେ ସେମାନେ କିଛି ନାଇଁ କହିଲେ, ଆମେ କିଛି ନାଇଁ ଜାନୁ, ତୁମେ ଛୁଆକେ ଧରିକିରି ପଲ ବୋଇଲେ। ଆମେ ତାପରେ କଲେକ୍ଟର ଅଫିସ୍ ଗଲୁ। କଲେକ୍ଟର ଅଫିସ୍ରୁ ତାପରେ ଯେତେବେଳେ କଲେକ୍ଟର ଅଫିସ୍ରୁ ଫୋନ୍ କଲେ ଇନକେ, ତାରପରେ ଯାଇକିରି ଆମର କଥା ଶୁନିକିରି ମିନିମମ୍ 3-4 ଘଣ୍ଟା ପରେ ଯାଇକିରି ଆମର ତାମାନେ ସବୁ ରେସ୍ପନ୍ସ ଦେଇଛନ୍। ଆର୍ ସେଥିର୍ଲାଗି ଆମକୁ ବହୁତ ଖରାପ ଲାଗଲା। ଛୁଆକେ ମାସେ ହଉଥିଲା ଆଜ୍ଞା, କପାସିରେ ଆଜ୍ଞା, ଡୁଙ୍ଗରିପାଲି ବ୍ଲକ୍।
ଜନ୍ମଦିନ ପୂର୍ବରୁ ନାବାଳିକାଙ୍କୁ ତଣ୍ଟି କାଟି ହତ୍ୟା। ଅନୁଗୁଳ ସଦର ଥାନା ଅନ୍ତର୍ଗତ ନୂଆ ଅନନ୍ତ ବେରଣୀ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ 13 ବର୍ଷର ନାବାଳିକାକୁ ଜଣେ ଯୁବକ ତଣ୍ଟି କାଟି ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ନୂଆ ଅନନ୍ତ ବେରଣୀ ଗ୍ରାମରେ ରହୁଥିବା ଭାଗୀରଥୀ ସାହୁଙ୍କର 13 ବର୍ଷର ଝିଅ ଖୁସି ସାହୁ ଘରେ ଲୁଡୁ ଖେଳୁଥିବା ବେଳେ ଯୁବକ ଜଣକ ରାସ୍ତାରେ ବାଇକ୍ ରଖି ଘରକୁ ଆସି ନାବାଳିକାଙ୍କ ତଣ୍ଟି କାଟି ଚମ୍ପଟ ମାରି ପଳାଇ ଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ କୁଇଓ ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ରାସ୍ତାରେ ନିଆଁ ଲଗାଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୋଷୀକୁ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଗ୍ରାମବାସୀ ଓହରିଥିଲେ। ଏହା ପଛରେ କାରଣ ଏକତରଫା ପ୍ରେମ ହୋଇଥାଇପାରେ ବୋଲି କୁହାଯାଉଛି।
ପ୍ରିଲିମିନାରୀ ସେମାନେ ବର୍ତ୍ତମାନ ରିପୋର୍ଟ ଆମର ହସ୍ତଗତ ହେଇନି। ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି। ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଝିଅକୁ ଜଣେ ମାରିଯାଇଛି ବୋଲି, ଜୀବନ ମାରିଯାଇଛି ବୋଲି ଯାହା ରିପୋର୍ଟ ସେମାନେ କରୁଛନ୍ତି। ଏବେ ରିପୋର୍ଟ ଜଷ୍ଟ କରୁଛନ୍ତି, କଲେ ଜାଣି ଏବେ ରିପୋର୍ଟ ସେମାନେ ଦେଉଛନ୍ତି, ଦେଲେ ଯାହା ହେବ।
ଆମର କିଛି ସମ୍ପର୍କ ନାହିଁ, କିଛି ଆସେନି, ସେ କିଛି ନାହିଁ। ସେ ଝିଅକୁ ବାରମ୍ବାର ଫୋନ କରିବ, ଫୋନ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ କରିବୁନି, ସେଇଥିପାଇଁ ରାଗରେ କାଟି ଦେଇଛି। ମୁଁ କିଛି ମୁଁ ନ୍ୟାୟ ଚାହୁଁଛି ଯାଇ, ମୁଁ ଚାହୁଁଛି ତା ମୁଁ ତଣ୍ଟି ମୁଇଁ ଯେମିତି କାଟିବି, ଆଉ ମୁଁ କେସ୍ ଦେବିନି, ତା ତଣ୍ଟି ମୁଇଁ ବି କାଟିବି। ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ।
ଆରମ୍ଭ ହେବାକୁ ଯାଉଛି ସାଉଥ୍ ଫିଲ୍ମ ପୁଷ୍ପା 2ର ସୁଟିଂ। ସାଉଥର ସୁପରହିଟ୍ ଫିଲ୍ମ ପୁଷ୍ପାର ପ୍ରଥମ ଭାଗ ସଫଳତା ପରେ ପୁଷ୍ପା ଚଳଚ୍ଚିତ୍ର ଦ୍ୱିତୀୟ ଭାଗର କିଛି ଅଂଶ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଖୁବ୍ ଶୀଘ୍ର ସୁଟିଂ ହେବାକୁ ଯାଉଛି। ପ୍ରଥମେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ା ତାବେରୁ ଜଳପ୍ରପାତଠାରେ ହେବା ପାଇଁ ଗତ ମାସରେ ମୈତ୍ରୀ ମୁଭି ମେକର ଟିମ୍ ସେଠାରେ ପହଞ୍ଚି ସ୍ଥାନ ପରିଦର୍ଶନ କରିଥିଲେ। ପୁଣି କିଛିଦିନ ପୂର୍ବରୁ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ଜିଲ୍ଲା ସୀମାନ୍ତ କାଲିମେଳା ବ୍ଲକସ୍ଥିତ ମଣକ୍ୟ କୋଣ୍ଡା ପଞ୍ଚାୟତ ବଡ଼ଯାତ୍ରାଙ୍କ ସ୍ନାନସ୍ଥଳ ଓ ଓଡ଼ିଶା ପୋଲେରୁଠାରେ ପହଞ୍ଚି ସ୍ଥିତି ପରଖିଥିଲେ। ପ୍ରଡକ୍ସନ କମ୍ପାନୀର ନିର୍ଦ୍ଦେଶକ ସୁକୁମାର ସୁଟିଂ ସ୍ଥାନ ଦେଖି ଗଲା ପରେ ଆଜି ସୁଟିଂ ସ୍ଥାନରେ ସୁଟିଂ ସେଡ୍ର ସାମଗ୍ରୀ ଆସି ପହଞ୍ଚିଛି। ଏଠାରୁ ହିଁ ସାଉଥ ହିରୋ ଅଲ୍ଲୁ ଅର୍ଜୁନ ପୁଷ୍ପା 2 ଚଳଚ୍ଚିତ୍ରରେ ନଜରକୁ ଆସିବେ। ଭାରତୀୟ ବେରୋଜଗାର ମୋର୍ଚ୍ଚା ତରଫରୁ କଟକରେ ବିଶାଳ ସମାବେଶ। ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଭାରତ ଦେଶ ପ୍ରଗତି ଆଡ଼କୁ କମ୍ ଓ ଅବନତି ଆଡ଼କୁ ବେଶୀ ଗତି କରୁଥିବା ପରିଲକ୍ଷିତ ହେଉଅଛି। ଭାରତର ପରିଚୟ ବର୍ତ୍ତମାନ ବେରୋଜଗାରମାନଙ୍କ ଦେଶରେ ପରିଣତ ହୋଇଛି। ପ୍ରାୟ 35 କୋଟିରୁ ଅଧିକ ଯୁବକ ବର୍ତ୍ତମାନ ବେରୋଜଗାର ସମସ୍ୟା ପରିସରଭୁକ୍ତ ହୋଇସାରିଛନ୍ତି। ବିଜେପି ହେଉ, କଂଗ୍ରେସ ବା ବିଜେଡି, ସେମାନଙ୍କ ଖରାପ ନୀତି ଯୋଗୁଁ ଦେଶ ତଥା ରାଜ୍ୟରେ ବେରୋଜଗାର ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ କୌଣସି ପ୍ରକାର ଯୋଜନା କରାଯାଉନାହିଁ। ସେଥିପାଇଁ ଯୁବକମାନେ ନିରାଶ ହୋଇ ଆତ୍ମହତ୍ୟା କରୁଛନ୍ତି। ଆଜିର ଦିନରେ ବେରୋଜଗାର ଏକ ରାଷ୍ଟ୍ରୀୟ ସମସ୍ୟା ପାଲଟିଛି। ଏହି ସମାରୋହ ମାଧ୍ୟମରେ ବେରୋଜଗାରଙ୍କ ସାଂସଦ ନାମକ କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜନ କରାଯାଉଛି। ଏହି ସମାରୋହ ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ କୋଟି କୋଟି ଯୁବକଙ୍କ ସ୍ୱର ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ, ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।